ବ୍ୟକ୍ତିଗତ ସ୍ତରକୁ ଗଲା ନୂଆପଡ଼ା ରାଜନୀତି। ଜୟଙ୍କୁ ନେଇ ସୋମବାର ବର୍ଷିଥିଲେ ନବୀନ। ଆଜି ପୁଅର ସୁରକ୍ଷାରେ ବାହାରିଲେ ମା। ଜୟ ଢୋଲକିଆ ବିଜେପିରେ ସାମିଲ ହେବାକୁ ବେଇମାନିର ଆଖ୍ୟା ଦେଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପ୍ରଚାର ସମୟରେ ବିଜେପିକୁ ଟାର୍ଗେଟ କରୁ କରୁ ବ୍ୟକ୍ତିଗତ ସ୍ତରକୁ ଚାଲିଗଲେ। ସିଧା ସିଧା ନ କହିଲେ ବି ଜୟଙ୍କୁ ନିଶାନା କରି ବେଇମାନ ବୋଲି ଠାରିଦେଲେ। ନବୀନଙ୍କ ପରିବର୍ତ୍ତିତ ଆଭିମୁଖ୍ୟ ରାଜ୍ୟ ରାଜନୀତିରେ ଭିନ୍ନ ଚର୍ଚ୍ଚାର କାରଣ ହୋଇଛି। ସମାନ୍ତରାଳ ଭାବରେ ନୂଆପଡ଼ା ପ୍ରଚାରର ମୋଡ଼ ବଦଳାଇ ଦେଇଛି। ସକାଳେ ଜୟ ସାମ୍ନାକୁ ଆସି ନବୀନଙ୍କୁ ସମାଲୋଚନା କରିଥିଲେ। ଅପରାହ୍ନରେ ପୁଅର ସୁରକ୍ଷା ପାଇଁ ସାମ୍ନାକୁ ଆସିଲେ ମା କଳ୍ପନା ଢୋଲକିଆ। କହିଲେ, ରାଜେନ୍ଦ୍ର ଚିକିତ୍ସିତ ହେଉଥିବା ବେଳେ ତାଙ୍କୁ ଭୁଲି ଯାଇଥିଲା ନବୀନଙ୍କ ବିଜେଡି। ଦୀର୍ଘ ବର୍ଷର ସମ୍ପର୍କକୁ ଏମିତି ନବୀନ ଏଡ଼ାଇଯିବେ, ଏକଥା ଭାବିନଥିଲେ ରାଜେନ୍ଦ୍ର। ଭାଙ୍ଗି ପଡ଼ିଲେ ଓ ଏହା ହିଁ ତାଙ୍କ ମୃତ୍ୟୁର ଅନ୍ୟତମ କାରଣ। ଏବେ ରାଜେନ୍ଦ୍ରଙ୍କ ଫଟୋ ବିଜେଡି ହାତରେ କାହିଁକି ବୋଲି ପାଲଟା ପ୍ରଶ୍ନ କରିଛନ୍ତି କଳ୍ପନା। ଜୟଙ୍କ ନାଁରେ ମିଛ ଅପପ୍ରଚାର କରି ବିଜେଡି ହୀନ ରାଜନୀତି କରୁଛି।
है कि आप लोगों के साथ, बीजेपी के साथ और मेरे साथ कैसा बेईमानी हुआ।
24 साल देने के बाद भी पार्टी की यह अनदेखी और चुप्पी ने उन्हें भीतर से तोड़ दिया। बीमारी अपने ही लोग साथ न दे तो मनोबल टूट जाता है। बीजेडी की यह अनदेखी उनके टूटने और फिर उनके न रहने की बड़ी वजहों में से एक थी।
ନବୀନଙ୍କୁ ପିତା ତୁଲ୍ୟ ଭାବୁଥିଲେ ବୋଲି କହିଛନ୍ତି ଜୟ। ତାଙ୍କ ମୁହଁରେ ବେଇମାନ ଉପାଖ୍ୟାନ ତାଙ୍କୁ ଆଘାତ ଦେଇଛି। କ୍ଷୋଭ ପ୍ରକାଶ କରି କହିଛନ୍ତି, ବାପାଙ୍କ ଅସମୟରେ ଦେଖିବାକୁ ନା ଦଳ ଆସିଥିଲା ନା ନିଜେ ନବୀନ। ଏବେ ନିର୍ବାଚନ ପ୍ରଚାର ପାଇଁ ଆସିଛନ୍ତି। ଜୟଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ସେ ସମୟରେ ସେମାନେ ଅନଦେଖା କରିକରି ବାପାଙ୍କୁ ଗୋଟେ ଥର ଭେଟବା ଲାଗି ବି ଆସିଲେନି କିମ୍ବା ଗୋଟେ ଫୋନ୍ କରି କରି ପଚାରିଲେନି। ଗୋଟେ ମାସ ପରେ ଏବେ ଉପନିର୍ବାଚନ ଘୋଷଣା ହେଲା ପରେ ଭୋଟ ମାଗିବା ଲାଗି ଆସୁଛନ୍।
ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଆବର୍ତ୍ତମାନ ପରେ କ'ଣ ବିବୃତ୍ତି ଦେଇଥିଲେ ଟିଭିରେ, ଖବରକାଗଜରେ, ତାକୁ ଟିକେ ସେ ନିଜେ ଆତ୍ମସମୀକ୍ଷା କରନ୍ତୁ। କ'ଣ ତାଙ୍କର ଦିଲ୍ଲୀରେ ଡିଲ୍ ହେଲା, ଯୋଉ ଡିଲ୍ ଯୋଗୁଁ ସେ ବିଜେଡି ଛାଡ଼ିକି ବିଜେପି କି ଗଲେ।
ଢୋଲକିଆ ପରିବାର ଓ ବିଜେଡି ମଧ୍ୟରେ ଆରୋପ ପ୍ରତ୍ୟାରୋପ ନୂଆପଡ଼ା ରାଜନୀତିକୁ ଉଷ୍ମ କରିଛି। ଲୋକଙ୍କ ପ୍ରସଙ୍ଗରୁ ଦୂରେଇ ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପରେ ଉଭୟ ଦଳ ମାତିବା ଘଟଣାକୁ ଭୋଟର କିନ୍ତୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। Bureau report, Kanak News.